କୋଲକାତା ଦୁଷ୍କର୍ମ ଓ ହତ୍ୟା ଅଭିଯୁକ୍ତ ସଞ୍ଜୟ ରଏର ହେଲା ସାଇକୋ ଆନାଲିଟିକାଲ ଟେଷ୍ଟ, ଯେଉଁଥିରେ ସଞ୍ଜୟର ବିକୃତ ମାନସିକତା ବିଷୟରେ ଜାଣିବାକୁ ମିଳିଛି। ସଞ୍ଜୟ କେତେ ବଡ଼ ଅପରାଧ କରିଛି ସେ ବିଷୟରେ ସାମାନ୍ୟତମ ହୃଦୟଙ୍ଗମ କରିନାହିଁ। ବିନା ସଙ୍କୋଚରେ ସେ ଯେଉଁଭଳି ଭାବରେ ଘଟଣାକୁ ବର୍ଣ୍ଣନା କରିଥିଲା, ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ସିବିଆଇ ଅଧିକାରୀ। ପୀଡ଼ିତାଙ୍କୁ ପଶୁ ଭଳି ବ୍ୟବହାର କରିବା ସହିତ ଦୁଷ୍କର୍ମ ପରେ ହତ୍ୟା କରିଥିଲା।
ସଞ୍ଜୟ ରଏର ରହିଛି ପଶୁ ଭଳି ପ୍ରବୃତ୍ତି। ଦୁଷ୍କର୍ମ ଓ ହତ୍ୟା କରି ବି ମନରେ ନାହିଁ ସାମାନ୍ୟ ପଶ୍ଚାତାପ। ଘଟଣାକୁ ଅତି ଖୁସିରେ ସିବିଆଇକୁ ବଖାଣିଲା ସଞ୍ଜୟ। ଷ୍ଟାଟସ୍ ରିପୋର୍ଟ ଦାଖଲ ବେଳେ ସିବିଆଇର ଖୁଲାସା। କୋଲକାତା ଦୁଷ୍କର୍ମ ଓ ହତ୍ୟା ଅଭିଯୁକ୍ତ ସଞ୍ଜୟ ରଏର ହେଲା ସାଇକୋ ଆନାଲିଟିକାଲ ଟେଷ୍ଟ। ଗତ 18 ତାରିଖରେ ସିବିଆଇ ସିଏଫ୍ଏସ୍ଏଲ୍କୁ ସଞ୍ଜୟର ସାଇକୋ ଆନାଲିଟିକାଲ ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ ସଞ୍ଜୟର ବିକୃତି ମାନସିକତା ବିଷୟରେ ଜାଣିବାକୁ ମିଳିଛି। ଦୁଷ୍କର୍ମ ଓ ହତ୍ୟା ବିଷୟରେ ସଞ୍ଜୟ ଖୁସିରେ ସିବିଆଇକୁ ବଖାଣିଥିଲା। ତା ମନରେ ଘଟଣାକୁ ନେଇ କୌଣସି ପ୍ରକାର ପଶ୍ଚାତାପ ନଥିଲା। ସଞ୍ଜୟ କେତେ ବଡ଼ ଅପରାଧ କରିଛି ସେ ବିଷୟରେ ସାମାନ୍ୟତମ ହୃଦୟଙ୍ଗମ କରିନାହିଁ। ବିନା ସଙ୍କୋଚରେ ସେ ଯେଉଁଭଳି ଭାବେ ଘଟଣା ବର୍ଣ୍ଣନା କରିଥିଲା, ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସିବିଆଇ ଅଧିକାରୀ। ପୀଡ଼ିତାଙ୍କୁ ପଶୁ ଭଳି ବ୍ୟବହାର କରିବା ସହ ଦୁଷ୍କର୍ମ ପରେ ହତ୍ୟା କରିଥିଲା। ପୀଡ଼ିତା ଅତି ନିର୍ମମ ଭାବେ ଯନ୍ତ୍ରଣାରେ ଛଟପଟ ହୋଇଥିଲେ ବି ସଞ୍ଜୟର ଦୟା ମନୋଭାବ ଆସିନଥିଲା। କୋଲକାତାର ଆରଜିକର ହସ୍ପିଟାଲରେ 31 ବର୍ଷୀୟା ଟ୍ରେନି ଡାକ୍ତରଙ୍କ ମୃତଦେହ ମିଳିବା ପରେ ସଞ୍ଜୟକୁ ପୋଲିସ ଗିରଫ କରିଥିଲା। ସିବିଆଇ ତଦନ୍ତ ଭାର ନେବା ପରେ ସଞ୍ଜୟକୁ ଜେରା କରୁଛି।
ଜଣେ ଯଦି ଏଇଭଳି ଜଘନ୍ୟ କାର୍ଯ୍ୟ କର୍ମ କରୁଛି, ତାହେଲେ ନିଶ୍ଚିତ ଭାବେ ତାକୁ ଗୋଟେ ମଣିଷ ବୋଲି ଗଣାଯିବନି। ଇଏ ଗୋଟେ ପଶୁ। ପଶୁଟା କିଭଳି ବ୍ୟବହାର କରିବ? କାରଣ ଆମେ ସାଇନ୍ସ ବା ବିଜ୍ଞାନ ଅନୁସାରେ ଯିବା, ଜଣେ ପଶୁରୁ ହିଁ ଧୀରେ ଧୀରେ ମଣିଷ ପାଲଟିଛି। କିନ୍ତୁ ମଣିଷଟେ ନର୍ମାଲ ସମାଜ ଭିତରେ କିପରି ବ୍ୟବହାର କରିବା କଥା, ସେମାନଙ୍କର ସେଇ ଜିନିଷଟା ନଥାଏ। ଜାଣି କି ବି ଅଜଣା ଥାନ୍ତି ଯେ କ'ଣ କରିବେ, କୋଉଭଳି କୋଉ ଜାଗାରେ ବ୍ୟବହାର କରିବେ। ପର୍ଟିକୁଲାରଲି ଏଇ ଜାଗାରେ ଦେଖାଯିବ, ସେ 3-4 ଜଣଙ୍କୁ ବାହା ହେଇଥିଲେ ବୋଲି କୁହାଯାଉଛି। ଶାରୀରିକ ସମ୍ପର୍କ ରଖି ସେଥିରୁ ଆନନ୍ଦ ପାଉଥିଲେ। ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେଠିକି ନେଇକି ସେଠୁ ଅନ୍ୟକୁ ଯନ୍ତ୍ରଣା ଦେଇ ଆନନ୍ଦ ପାଉଥିଲେ। ଏଇଟା ଗୋଟେ ପଶୁ ପ୍ରକୃତିର ମାନବିକତା, ମାନସିକତା।
ସଞ୍ଜୟର ମହିଳାଙ୍କ ପ୍ରତି ସବୁବେଳେ ଖରାପ ମନୋଭାବ ରହୁଥିଲା। ଅନେକ ସମୟରେ ପର୍ନ ଭିଡିଓ ଦେଖୁଥିଲା ସଞ୍ଜୟ। ତାଠାରୁ ଜବତ ହୋଇଥିବା ମୋବାଇଲରେ ବି ଏକାଧିକ ପର୍ନ ଭିଡିଓ ଥିଲା। ଘଟଣା ଦିନ ପୂର୍ବ ରାତିରେ ରେଡ୍ ଲାଇଟ୍ ଏରିଆ ଯାଇଥିଲା ସଞ୍ଜୟ। ସେଠାରେ କିଛି ମହିଳାଙ୍କୁ ସେମାନଙ୍କର ଉଲଗ୍ନ ଫଟୋ ମାଗିଥିଲା। ଏଥିରୁ ସିବିଆଇକୁ ତାର ମାନସିକତା ବିଷୟରେ ଜଣାପଡ଼ିଥିଲା। ସିଏଫ୍ଏସ୍ଏଲ୍ କରିଥିବା ସଞ୍ଜୟର ପ୍ରୋଫାଇଲକୁ ମଧ୍ୟ ଆନାଲିସିସ୍ କରାଯାଇଥିଲା। ଗତ ଅଗଷ୍ଟ 8 ତାରିଖ ଦିନ ପାଖାପାଖି 11ଟା ବେଳେ ମଧ୍ୟ ହସ୍ପିଟାଲର ଛାତିରୋଗ ବିଭାଗ ନିକଟରେ ସଞ୍ଜୟ ବୁଲୁଥିବା ସିସିଟିଭିରେ ଦେଖିବାକୁ ମିଳିଛି। ଏହି ମାମଲାର ତଦନ୍ତ ବେଳେ ଭବାନୀପୁରରେ ସଞ୍ଜୟର ଘରକୁ ମଧ୍ୟ ଯାଇଛି ସିବିଆଇ। ପରିବାର ଲୋକ ଓ ପଡ଼ୋଶୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ସେଥିରୁ ସଞ୍ଜୟର ମହିଳାଙ୍କ ପ୍ରତି ବ୍ୟବହାର ଓ ତାର ମାନସିକତା ବିଷୟରେ ଜଣାପଡ଼ିଥିଲା।
ଜଣେ ଆଉ ଜଣଙ୍କୁ ଯେତେବେଳେ ଯୌନ ଉତ୍ପୀଡ଼ନ ଦଉଛି, ସେ ଦୁଇ ପ୍ରକାର ହେଇପାରେ। ଗୋଟେ ହଉଛି ଅନ୍ୟ ଜଣଙ୍କୁ କଷ୍ଟ ଦେଇକି ତାକୁ ଗୋଟେ ଆନନ୍ଦ ମିଳୁଛି, ମଜା ଲାଗୁଛି, ଖୁସି ଲାଗୁଛି, ଯୋଉଟାକି ଅଧିକାଂଶ ଟାଇମରେ ଆମେ ଦେଖିଛୁ ଜଣଙ୍କର ଏମିତି ଥାଇପାରେ। ଆଉ କିଛି ଜଣ ଯୌନ ଉତ୍ପୀଡ଼ନ କେତେବେଳେ ଦିଅନ୍ତି ନା, ଯାଇଥିବେ ଚୋରି କରିବାକୁ କି ପଇସା ଆଣିବାକୁ, ସେଠି ହଠାତ୍ କଲେ, କି ଗୋଟେ ସାଙ୍ଗ ଭିତରେ ଅଛନ୍ତି, ସେମାନେ ଯଦି ଏପରି ବ୍ୟବହାର କଲେ। ଆମେ ଜାଣିବା କେମିତି ନା, ଗୋଟେ ଜଣଙ୍କୁ ନିଶା ଦେଇକିନା ସେ ଖାଲି ପ୍ଲାନିଂ କରନ୍ତି ଯେ ମୁଁ ତାକୁ କଷ୍ଟ ଦେବି, କଷ୍ଟ ଦେଇକି ସେ ଆନନ୍ଦଟା ପାଇବ। ସେଥିପାଇଁ କେତେଟା ଡେଟ୍ ଟ୍ରାପ୍ ଡ୍ରଗ୍ସ ଅଛି, ତାକୁ ଡେଟ୍ ଟ୍ରାପ୍ ଡ୍ରଗ୍ସ ଦେଇକିନା ତାକୁ ଯୌନ ଉତ୍ପୀଡ଼ନ ଦେବେ, କି 16 ବର୍ଷର ଗୋଟେ କମ୍ ପିଲାକୁ ଏଭଳି କଷ୍ଟ ଦେବେ। ୟାକୁ ଗୋଟେ ଆମେ ସାଡିଷ୍ଟିକ୍ ପର୍ସନାଲିଟି ବୋଲି କୁହାଯାଏ। କାରଣ ଅନ୍ୟକୁ କଷ୍ଟ ଦେଲେ ନିଜର ଡିଜାୟାର ବା ଇଚ୍ଛା ତାକୁ ପୂରଣ ହେବ ଏବଂ ତାଙ୍କୁ ଆନନ୍ଦ ମିଳିବ।
ଗତ 8 ତାରିଖ ରାତିରେ ଅପରାଧ ଘଟାଇବା ପୂର୍ବରୁ ପ୍ରବଳ ମଦ ପିଇଥିଲା ସଞ୍ଜୟ। ପରେ ରାତିରେ ଆରାମରେ ମେଡିକାଲର ତୃତୀୟ ଫ୍ଲୋରରେ ଥିବା ସେମିନାର ହଲ୍କୁ ପଶି ଭିଆଇଥିଲା ଜଘନ୍ୟ କାଣ୍ଡ। ପୀଡ଼ିତା ଶୋଇଥିବା ବେଳେ ତାଙ୍କୁ ଉଠାଇବା ସହ ମାରପିଟ୍ କରିଥିଲା। କାନ୍ଥରେ ପୀଡ଼ିତାଙ୍କ ମୁଣ୍ଡକୁ ପିଟି ଦେଇଥିଲା। ପରେ ଦୁଷ୍କର୍ମ କରିବା ସହିତ ତଣ୍ଟି ଚିପି ହତ୍ୟା କରିଥିଲା। ଜୀବନ ବଞ୍ଚାଇବା ପାଇଁ ଶତ ଚେଷ୍ଟା କଲେ ବି ପୀଡ଼ିତା ରାକ୍ଷସ ସାଜିଥିବା ସଞ୍ଜୟଠୁ ମୁକୁଳି ପାରିନଥିଲେ। ସୁପ୍ରିମକୋର୍ଟରେ ସିବିଆଇ ଦାଖଲ କରିଥିବା ଷ୍ଟାଟସ୍ ରିପୋର୍ଟରେ ଅଭିଯୁକ୍ତ ବିଷୟରେ ଅନେକ ତଥ୍ୟ ରହିଛି। Bureau report, OTV.
କୋଲକାତା ଅଭୟା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତ ସଞ୍ଜୟ ରଏକୁ ଆଜି 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏପଟେ ଗ୍ରାଉଣ୍ଡ ଜିରୋରୁ ଖବର ସଂଗ୍ରହ ପାଇଁ ଯାଇଥିବା ଓଟିଭି ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ବିଗତ 6 ମାସ ହେବ କୁଆଡ଼େ ଆରଜିକର ମେଡିକାଲ କଲେଜ ହସ୍ପିଟାଲକୁ ଯିବାକୁ ଚାହୁଁନଥିଲେ ଅଭୟା। କାହିଁକି ଚାହୁଁନଥିଲେ, କ'ଣ ତା ପଛର କାରଣ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
6 महीने से वो कुछ नहीं, हम लोग सुना है जो उसका मामी, उस मामी को वो बोला है जो हम लोग हमको आरजीकर में जाने का मन नहीं करता है।
ଅଭୟା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଓଟିଭି ହାତରେ ଲାଗିଛି ବଡ଼ ତଥ୍ୟ। ଅଭୟାଙ୍କ ପଡ଼ୋଶୀଙ୍କ ସାଂଘାତିକ ଖୁଲାସା। 6 ମାସ ହେବ ଆରଜିକର ଯିବାକୁ ଚାହୁଁନଥିଲେ ଅଭୟା।
और हम लोग पढ़ वो लड़ी होगी जब उसका मन।
ହେଲେ କାହିଁକି? କଣ ଚାଲିଥିଲା ଆରଜିକର ମେଡିକାଲ କଲେଜରେ? ଯେଉଁ ମେଡିକାଲ କଲେଜରେ ପଢି ରୋଗୀ ସେବା କରିବା ସ୍ୱପ୍ନ ଥିଲା, ଯେଉଁଠୁ ସେ ମାଷ୍ଟର ଡିଗ୍ରୀ କରିସାରିଥିଲେ, ସେଠିକୁ ଯିବାକୁ କାହିଁକି ଚାହୁଁନଥିଲେ ଅଭୟା? କଲେଜରେ କିଛି ଗୋଟେ ବଡ଼ ଗୁମର ଜାଣିଦେଇଥିଲେ କି ସେ, ଯେଉଁଥିପାଇଁ କେଉଁ ଅଦୃଶ୍ୟ ଶକ୍ତିର ଚାପରେ ଚପି ଯାଉଥିଲେ, ସେ ଶକ୍ତିର ସାମ୍ନା କରିବାକୁ ଭୟ କରୁଥିଲେ? ଗୁମର ଜାଣିଯିବାରୁ ତାଙ୍କୁ ରାସ୍ତାରୁ ହଟାଯାଇନି ତ? ଏନେଇ ପଡ଼ୋଶୀ ପରିତୋଷ ରାୟଙ୍କୁ ଅଭୟାଙ୍କ ମା ପୂର୍ବରୁ କଣ କହିଥିଲେ ଆଉ ତାଙ୍କ ସନ୍ଦେହ ବି କଣ, ଆଉ ଥରେ ଭଲ ଭାବେ ଶୁଣନ୍ତୁ।
6 महीने से वो कुछ नहीं, हम लोग सुना है जो उसका मामी, उस मामी को वो बोला है जो हम लोग हमको आरजीकर में जाने का मन नहीं करता है।
तो इससे आपको थोड़ा डाउट हो रहा है कि कुछ तो गड़बड़ी है।
तो गड़बड़ तो है नहीं, तो इतना इतना बड़ा चीज कहाँ से होगा? सारा वर्ल्ड हिल गया।
ଏହି ବନ୍ଦ ପଡ଼ିଥିବା କ୍ଲିନିକରେ ରୋଗୀ ସେବାର ଖଡ଼ି ଛୁଇଁଥିଲେ ଅଭୟା। କୋଲକାତାରେ ଓଟିଭି ଟିମ୍ ଆଜି ଅଭୟାଙ୍କ ପ୍ରଥମ କର୍ମକ୍ଷେତ୍ରରେ ପହଞ୍ଚିଥିଲା, ଯେଉଁଠି ଏମବିବିଏସ୍ ପରେ 2 ବର୍ଷ କାଳ ସ୍ଥାନୀୟ ଲୋକଙ୍କ ଚିକିତ୍ସା କରିଥିଲେ ସେ। ଆଜି ସେ ନାହାନ୍ତି। ଏହି କ୍ଲିନିକ ବି ଯେମିତି ବନ୍ଦ ହୋଇ ତାଙ୍କୁ ଝୁରୁଛି ଆଉ ମନେ ପକାଉଛନ୍ତି ତାଙ୍କ ସହ ସମୟ ବିତେଇଥିବା ସାଇ ପଡ଼ିଶା, ସହକର୍ମୀ। ସବୁଠୁ ବଡ଼ କଥା ହେଉଛି, ସମସ୍ତଙ୍କର ସେଇ ସନ୍ଦେହ, ଅଭୟାଙ୍କ ସହ ଏକା ସଞ୍ଜୟ ଏସବୁ କାମ କରିନି, ତା ସହ ଆଉ କେହି ବି ଅଛନ୍ତି।
2 साल तकरीबन मेरे क्लिनिक पे प्रैक्टिस किया वो और बहुत ही पोलाइट डॉक्टर था। उसका बिजी शेड्यूल था, बिजी शेड्यूल छोड़ के वो जो पेशेंट था उसके साथ बहुत नम्रता के साथ पेश आता था। हम लोग बहुत अपसेट है इस खबर को सुनने के बाद, बिलीव ही नहीं हो रहा है।
হ্যাঁ, ভদ্র, নর্ম, ব্যবহার ভালো, কথাবার্তা আস্তে আস্তে সব জিনিসই ভালো। এর জন্যই খুব খারাপ লাগে, খুব খারাপ লাগে, বলতে পারছি না কি বলবো, ভাষাও নেই।
ଆରଜିକର ମେଡିକାଲ କଲେଜରେ ବିବାଦ କିଛି ନୂଆ ନୁହେଁ। ଅଭୟାକାଣ୍ଡ ପୂର୍ବରୁ ଅନେକ କିଛି ଘଟିସାରିଛି ଏଠି। 2001 ଡାକ୍ତର ସୌମିତ୍ରୀ ବିଶ୍ୱାସଙ୍କ ସନ୍ଦେହଜନକ ମୃତ୍ୟୁ, ଆରଜିକରରେ ଚାଲିଥିବା ପର୍ନ ଭିଡିଓ ମାମଲାକୁ ନେଇ ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ ରହିଛି। 2003ରେ ହଷ୍ଟେଲ ରୁମ୍ରୁ ଦୁଇ ଛାତ୍ରଙ୍କ ମୃତଦେହ ମିଳିବା, 2015ରେ ଜଣେ ଛାତ୍ର ସନ୍ଦେହଜନକ ଭାବେ ନିଖୋଜ ହେବା, 2019ରେ ନାଟକୀୟ ଢଙ୍ଗରେ 700 ଡାକ୍ତରଙ୍କ ସମୂହ ଇସ୍ତଫା ଏବଂ ବାରମ୍ବାର ମେଡିକାଲ ଅଧ୍ୟକ୍ଷ ଭାବେ ସନ୍ଦୀପ ଘୋଷଙ୍କ ବଦଳି ଓ ପୁଣି ନିଯୁକ୍ତିକୁ ନେଇ ଅନେକ ବଦନାମ ମୁଣ୍ଡେଇଛି ଏହି ମେଡିକାଲ। ଏହାରି ଭିତରେ ଏହିସବୁ ମାମଲାର ତଦନ୍ତ ହେବା ସହ ମେଡିକାଲରେ ପୂର୍ବାବସ୍ଥା ଫେରାଇ ଆଣିବାକୁ ଚେଷ୍ଟା ହେଉଥିବା କହିଛନ୍ତି ରାଜ୍ୟ ମେଡିକାଲ ଶିକ୍ଷା ନିର୍ଦ୍ଦେଶକ।
कोलकाता जैसे एक शहर का इतना बड़ा एक मेडिकल कॉलेज में आके प्रिंसिपल बैठा है और उसके अगेंस्ट में बार बार स्कैम्स का, कॉन्स्पिरेसी का, उनके अगेंस्ट में मतलब अभी बहुत सारा केस का जो अभियोग आ रहा है, उसके बाद भी उनको क्यों प्रोटेक्ट करना जा रहा है? हम लोग का ये क्वेश्चन है। मतलब पैसा दे के बाहर से लोगों को लाके या कॉलेज में भी जो डिजर्विंग कैंडिडेट्स हैं उन लोगों को भी पैसा दे के घुसना पड़ा। तो ये जो डर का माहौल है, इसी का जो चरम अवस्था है, उसी में ऐसा घटना घट गया।
सर, आपके सामने बहुत सारे चैलेंजेस है, आरजी कर को लेकर कंट्रोवर्सी इतना हुआ है, सारा देश देख रहा है।
सब जस्ट वेट कीजिए ना, ठीक हो सब ठीक हो जाएगा।
आप क्या बताना चाहते हैं? देश आपको देख रहा है।
প্রিন্সিপাল জয়েন করলেন, সমস্ত ফ্যাকাল্টিকে ডাকা হলো, ওনার সাথে আলাপ পরিচয় হলো। উনি এখানে ছিলেন পুরনো, হয়তো কাজ করতে সুবিধা হবে। কয়েকজন ছাত্র এসেছিলেন, তাদের সঙ্গে কথা বললাম। ছাত্ররা প্রিন্সিপালের সাথে কালকে বসবে।
ଏପଟେ ଆଜି ସିଆଲଦା କୋର୍ଟରେ ହାଜର ପରେ ଅଭିଯୁକ୍ତ ସଞ୍ଜୟ ରଏକୁ 14 ଦିନିଆ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। କୋର୍ଟ ହାଜିରା ସମୟରେ ତାକୁ କଠୋରରୁ କଠୋର ଦଣ୍ଡ, ଏମିତିକି ଫାଶୀ ପାଇଁ ସାଧାରଣ ଲୋକେ, ବିଭିନ୍ନ ସଂଗଠନ ଦାବି କରିଛନ୍ତି।
ଦେଖିପାରୁଥିବେ ଇଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଯାହା ଆପଣମାନଙ୍କୁ ଦେଖୁଛୁ ସିଆଲଦା କୋର୍ଟରୁ। ବର୍ତ୍ତମାନ ସମୟରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟ ବାହାରିଛି ଏବଂ ତାକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏଇ ଗାଡି ଭିତରେ ମୁଖା ପିନ୍ଧା ଭାବରେ ତାକୁ ନିଆଯାଉଛି। ଆପଣ ଦେଖିପାରୁଥିବେ ଗାଡି ଭିତରେ ଦୁଇ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଅଛି ଏବଂ ସେଇ ଭିତରେ ତାକୁ ନିଆଯାଇଛି।
We want capital punishment of outsider criminal who is not a Bengali. He is not Sanjay Roy. He is Sanjay Roy. We want capital punishment of murderer and rapist of Bengali sister in RG Kar Hospital, that brutal rape and murder, the murderer, the rapist, Sanjay Roy.
ସନ୍ଦେହର କେନ୍ଦ୍ରବିନ୍ଦୁ ଗୋଟିଏ ଜାଗାରେ, ସନ୍ଦେହ ଘେରରେ ଅନେକ ବ୍ୟକ୍ତି। ଆରଜିକରରେ ଘଟିଥିବା ଏ ଦୁଷ୍କର୍ମକୁ ନେଇକି ଏବେ 24 ବର୍ଷ ତଳର ଫାଇଲ ଖୋଲିବ କି ସିବିଆଇ? କାରଣ 24 ବର୍ଷ ତଳେ ଯେଉଁ କାଣ୍ଡ ଘଟିଥିଲା ତାହାର ଲିଙ୍କ ଏବେ ସାମ୍ନାକୁ ଆସୁଥିବା ସିବିଆଇ ଏବଂ ଅନ୍ୟ ସୋର୍ସେସରୁ ଜଣାପଡୁଛି। କୋଲକାତାରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ପ୍ରସେନଜିତ ରାୟ, ଓଟିଭି।